Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଲାଇଫ୍ ସାଇନ୍ସର ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନ, ମାନେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖ ଏଇଟା ସିଲେକ୍ଟିଭ୍, ରିଏଲ୍ ପ୍ରଶ୍ନ ନୁହଁ ପିଲାମାନେ, ସେଇଟା ମୁଁ ପ୍ରୋଭାଇଡ଼ କରିବାକୁ ଯାଉଅଛି ତୁମମାନଙ୍କୁ, ଯେଉଁଠାରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ରହୁଛି। ତ ମୁଁ ସେଟାକୁ ୱାନ୍ ଲାଇନର୍ କୋଶ୍ଚିନ୍ କରିଦେଇଛି, ଯେଉଁଟା ତୁମେ କି ଦେଖିପାରିବ ଏବଂ କିଛି ନା କିଛି କୋଶ୍ଚିନ୍ ଏଠାରୁ ତୁମକୁ ନିହାତି ପରୀକ୍ଷାରେ ଦେଖିବାକୁ ମିଳିବ। ହେଲା ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମର ରହିଛି, ଥାଇଲାକଏଡ଼ ଥାକ ଗୁଡ଼ିକୁ କ'ଣ କୁହାଯାଏ? ତ ଏହାର ଉତ୍ତର ହେବ କ'ଣ? ଗ୍ରାନା। ମାନେ ଥାଇଲାକଏଡ଼ର ଥାକ ଗୁଡ଼ିକୁ କ'ଣ କୁହାଯାଇଥାଏ ପିଲାମାନେ? ଗ୍ରାନା କୁହାଯାଇଥାଏ। ବୁଝିହେଲା? ତାପରେ ପିଲାମାନେ, କ୍ଲୋରୋପ୍ଲାଷ୍ଟ, ରୁହ ଟିକେ, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ରହିଥାଏ ପିଲାମାନେ? କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼ ରହିଥାଏ। ବୁଝିହେଲା? ତାପରେ ଆମ ପାକସ୍ଥଳୀର କେଉଁ ପ୍ରକାର ଗ୍ରନ୍ଥି ରହିଥାଏ? ମ୍ୟୁକସ୍ ଗ୍ରନ୍ଥି ରହିଥାଏ। କ'ଣ ରହିଥାଏ? ମ୍ୟୁକସ୍। ହେଲା। ତାପରେ ଦେଖିବା, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ଯେଉଁ ରନ୍ଧ୍ରକୁ କ'ଣ କୁହାଯାଏ? ସ୍ତୋମ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସ୍ତୋମ କୁହାଯାଏ। ବୁଝିହେଲା? ତାପରେ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ଆଉ ରହିଲା କ'ଣ, କାହାକୁ ଫଟୋସିଷ୍ଟମ୍ ସେକେଣ୍ଡର କେନ୍ଦ୍ର କୁହାଯାଏ ପିଲାମାନେ? ଏଇଟା ରହିଲା PBSOକୁ। ହେଲା, ସରି, P680, P680କୁ, P680କୁ। ହେଲା, ଦେଖ ତାପରେ କେଉଁଟି ଏକ ସନ୍ତରକ ଅଟେ? ତ ପିଲାମାନେ, ରୁବିସ୍କୋ ଗୋଟେ ସନ୍ତରକ ଅଟେ। ବୁଝିହେଲା? ତାପରେ ଦେଖିବା, ଆମ ପାକତନ୍ତ୍ର କାହାକୁ ନେଇ ଗଠିତ ହୋଇଛି ପିଲାମାନେ? ଆମ ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ ହୋଇଛି। ଆଚ୍ଛା, ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ ପୁନଃସରଣ କୁହାଯାଏ ପିଲାମାନେ। ବୁଝିହେଲା? ମନେ ରଖ। ତାପରେ ଶ୍ୱାସ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଇଥାଏ। ତାପରେ ଦେଖିବା, ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ ପିଲାମାନେ? ଗଲେଟ୍ କୁହାଯାଏ। କ'ଣ କୁହାଯାଏ ନା ଗଲେଟ୍ କୁହାଯାଏ। କେଉଁ ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ? ଜଠର ଗ୍ରନ୍ଥିରୁ ତୁମର କ'ଣ କ୍ଷରିତ ହୋଇଥାଏ ପିଲାମାନେ? ପାଚକ ରସଟି କ୍ଷରିତ ହୋଇଥାଏ। ତାପରେ ଦେଖିବା, କ୍ଷୁଦ୍ରାନ୍ତରୁ କେଉଁ ରସ କ୍ଷରିତ ହୁଏ? କ୍ଷୁଦ୍ରାନ୍ତରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ବୁଝିହେଲା? ଗ୍ଲୁକୋଜର ସଂକେତ କ'ଣ ପିଲାମାନେ? ଗ୍ଲୁକୋଜର ସଂକେତ ହେଲା C6H12O6। ଏଇଟା ସିମ୍ପଲ୍, କିନ୍ତୁ ଏଇଟା ଏକ୍ଜାମରେ ବହୁତ ଥର ଆସିବ। ବୁଝିହେଲା? ତାପରେ ପ୍ରତିମାଣିର ସ୍ୱାନଦନ୍ତ ସଂଖ୍ୟା କେତେ? ଏଇଟା ତୁମର 2 ହେଲା। ତାପରେ ଦେଖିବା ନେକ୍ସଟ, ପ୍ରତିମାଣିରେ କେତୋଟି ପେଷଣ ଦନ୍ତ ରହିଛି? 6ଟି। ପ୍ରତିମାଣିରେ 6ଟି ପେଷଣ ଦନ୍ତ ରହିଛି। ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ ପିଲାମାନେ? ଗ୍ରହଣୀର ଶେଷ ଅଂଶକୁ ଇଲିୟମ୍ କୁହାଯାଏ। କ'ଣ କୁହାଯାଏ ନା ଇଲିୟମ୍ କୁହାଯାଏ। ତାପରେ ରହିଲା, ଉଙ୍କୁଣି କେଉଁ ପ୍ରକାର ପୋଷଣର ଉଦାହରଣ ଅଟେ? ଉଙ୍କୁଣି ବାହ୍ୟ ପରଜୀବୀ ପୋଷଣର ଉଦାହରଣ ଅଟେ ପିଲାମାନେ। ବୁଝିହେଲା? ତାପରେ ପ୍ରତିମାଣିରେ କର୍ତ୍ତନ ଦନ୍ତ ସଂଖ୍ୟା କେତେ ପିଲାମାନେ? 4ଟି। ପ୍ରତିମାଣିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ? 4ଟି। ହେଲା। ପ୍ରତିମାଣିରେ ଚର୍ବଣ ଦନ୍ତ ସଂଖ୍ୟା କେତେ? 4ଟି। ଏଇଟା ବି ହେଲା। ଦେଖ, ଏମାନଙ୍କ ମଧ୍ୟରୁ ଗୋଟେ ଆସିବାର ଚାନ୍ସେସ୍ ବହୁତ ରହୁଛି, ବହୁତ ରହୁଛି। ହେଲା। ଆମ ପାଟିରେ କେତେ ଯୋଡ଼ା ଲାଲ ଗ୍ରନ୍ଥି ଅଛି? ଆମ ପାଟିରେ 3ଟି। ବୁଝିହେଲା? 3 ଯୋଡ଼ା। ତାପରେ ରହିଲା, ଟାୟାଲିନ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ମଣ୍ଡଦ କେଉଁଥିରେ ପରିଣତ କରିଥାଏ? ମାଲ୍ଟୋଜରେ ପରିଣତ କରିଥାଏ। ତାପରେ ଦେଖିବା ପିଲାମାନେ, 6 କେଉଁଠାରେ ଥାଏ? ଯେଉଁଟା ତୁମର ଏଇଟା ଥାଏ ବୃହଦନ୍ତରେ। କେଉଁଠାରେ ଥାଏ? ବୃହଦନ୍ତରେ। ତାପରେ ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଏନଜାଇମ୍ ତୁମର ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ପିଲାମାନେ। ବୁଝିହେଲା? ପାକନଳୀର ଚଳନ କ'ଣ କୁହାଯାଏ ପିଲାମାନେ? ଏଇଟା କୁହାଯାଏ ପେରିଷ୍ଟୋଲିସିସ୍। ହେଲା, ପେରିଷ୍ଟୋଲିସିସ୍ କୁହାଯାଏ। ତାପରେ ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ ପିଲାମାନେ? ଏଇଟା କୁହାଯାଏ କାର୍ଡ଼ିଓ ଷ୍ଟୋମାକ୍। ଏ କ'ଣ କୁହାଯାଏ? କାର୍ଡ଼ିଓ ଷ୍ଟୋମାକ୍। ତାପରେ କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? CO2କୁ। କାହାକୁ? CO2କୁ। ବୁଝିହେଲା? ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ ପିଲାମାନେ? ଶରୀର ଅବଶ ହୋଇଯାଏ। ଯେତେବେଳେ ଶରୀର ଜଳୀୟ ଅଂଶ କମିଯାଏ, ଶରୀର ଅବଶ ହୋଇଯାଏ। ବୁଝିହେଲା? ତାପରେ ଦେଖିବା, ଆଲୋକ ଶ୍ଳେଷଣରେ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? NADPHକୁ ବୁଝାଏ। କାହାକୁ ବୁଝାଏ? NADPHକୁ। ହେଲା। ତାପରେ ପିଲାମାନେ, ବାୟୁ ଅପଜୀବୀ ଶ୍ୱସନର ଅନ୍ୟତମ ନାମ କ'ଣ? ସୁରାସାର କିଣନ। କ'ଣ? ସୁରାସାର କିଣନ। ହେଲା। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ? 3ଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ ପିଲାମାନେ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ତାପରେ ରହିଲା, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ଏଇଟା କହୁଛି ସାଇଟ୍ରିକ୍ ଅମ୍ଳ ସମ୍ପାଦିତ ହୁଏ। ତାପରେ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ ପିଲାମାନେ? ପ୍ରଶ୍ୱାସ କୁହାଯାଏ। ମନେ ରଖ। ହେଲା। ତାପରେ ଦେଖ ପିଲାମାନେ, ଫୁସଫୁସ ବାୟୁର ପ୍ରସ୍ଥାନ, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ କୁହାଯାଏ। ଏଇଟା ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ଟି ପ୍ରୋଭାଇଡ଼ କରିଥିଲି, ସେଥିରେ ବି ତୁମମାନଙ୍କୁ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳିଥାନ୍ତା। ବୁଝିହେଲା? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କୁହାଯାଏ ପିଲାମାନେ? ନା ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ ଶ୍ୱସନ କୁହାଯାଏ। କ'ଣ କୁହାଯାଏ? ଶ୍ୱସନ କୁହାଯାଏ, ହେଲା। ତାପରେ ପାଇରୁଭେଟ୍ ଅଣୁ କେତେ କାର୍ବନ ବିଶିଷ୍ଟ ଅଣୁ? 3 କାର୍ବନ ବିଶିଷ୍ଟ ଅଣୁ ପିଲାମାନେ, ହେଲା। ଗ୍ଲାଇକୋଲିସିସ୍ କେଉଁଠାରେ ସଂଗଠିତ ହୁଏ ପିଲାମାନେ? କୋଷ ଜୀବକରେ। କେଉଁଠାରେ? କୋଷ ଜୀବକରେ। ଆଚ୍ଛା, ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ? ଏଇଟା ଉପାସ୍ଥି ଦ୍ୱାରା ଗଠିତ। ବୁଝିହେଲା? ତାପରେ ଗ୍ରସନୀର ପଛ କାନ୍ଥରେ କେତେ ଯୋଡ଼ା ରହିଥାଏ? କ'ଣ ରହିଥାଏ? ମୁଖ୍ୟ ଗ୍ରସନୀ। ବୁଝିହେଲା? ତାପରେ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗଲେଟ୍ କୁହାଯାଏ। ଏବଂ ATP କେଉଁଠାରେ ବ୍ୟବହୃତ ହୁଏ ନାହିଁ? ହୁଏ ନାହିଁ ଶ୍ୱସନରେ ATP ବ୍ୟବହୃତ ହୁଏ ନାହିଁ ପିଲାମାନେ। ବୁଝିହେଲା? ତାପରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରେ? ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରେ ପିଲାମାନେ। ତାପରେ ଲାକ୍ଟିକ୍ ଅମ୍ଳ କେତେ କାର୍ବନ ଅଣୁ ବିଶିଷ୍ଟ ଅଟେ? ଲାକ୍ଟିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ତାପରେ ଦେଖିବା, ଶ୍ୱାସପଥର ପ୍ରଥମ ଭାଗର ନାମ କ'ଣ ଅଟେ? ନାସାପଥ। କ'ଣ ଅଟେ? ନାସାପଥ ଅଟେ। ବୁଝିହେଲା? ଫୁସଫୁସରୁ ବାୟୁର ପ୍ରସ୍ଥାନ କ'ଣ କୁହାଯାଏ? ନିଶ୍ୱାସ କୁହାଯାଏ। ଏଇଟା ଜାଣିଛ ସମସ୍ତେ, ଗୋଟେ ଥର ରିପିଟ୍ ହେଇଯାଇଛି। ବକ୍ଷ ଗହ୍ୱର ଓ ଆଗ ପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ଏଇଟା ପଞ୍ଜରା ହାଡ଼ ଦ୍ୱାରା, ହେଲା। ତାପରେ କେଉଁଟି ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ ପିଲାମାନେ। ବୁଝିହେଲା? ତାପରେ ଦେଖିବା, ଇଥାନଲ କେତେ କାର୍ବନ ଅଣୁ ବିଶିଷ୍ଟ ଅଟେ? ଇଥାନଲ 2 କାର୍ବନ ବିଶିଷ୍ଟ ଅଣୁ ଅଟେ ପିଲାମାନେ। ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ସାଇଟ୍ରିକ୍ ଅମ୍ଳ ଚକ୍ରର ନାମ ଅନ୍ୟ ନାମ କ'ଣ? କ୍ରେବ୍ସ ଚକ୍ର ପିଲାମାନେ। ବୁଝିହେଲା? ତାପରେ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ ପିଲାମାନେ? ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ଲୋହିତ ରକ୍ତ କଣିକା ଠାରେ ଥାଏ ପିଲାମାନେ। ଏଇଟା ବୁଝିହେଲା? ପ୍ରତି ମାଙ୍କଡ଼ ସରି ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ? ନା ରେସସ୍ ମଙ୍କି। ବୁଝିହେଲା? ତାପରେ ପିଲାମାନେ, RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା? ନା ପାତି ମାଙ୍କଡ଼ ଶରୀରରୁ ଆବିଷ୍କୃତ ହୋଇଥିଲା। ଜାଲେଣି ସରି ଜାଇଲେମ୍ ଟିସ୍ୟୁର ଆକାର କିପରି? ନା ସୂକ୍ଷ୍ମ ନଳିକା ସଦୃଶ। ବୁଝିହେଲା ପିଲାମାନେ? ତାପରେ ଦେଖିବା, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ରକ୍ତଚାପ ମପାଯାଇଥାଏ। କ'ଣ ମପାଯାଇଥାଏ? ରକ୍ତଚାପ। ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ? ରକ୍ତ। ତାପରେ ବେଙ୍ଗର ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ ପିଲାମାନେ? ଗୋଟିଏ ନିଳୟ ଥାଏ। କେତୋଟି ନିଳୟ ଥାଏ? ଗୋଟିଏ। ବେଙ୍ଗର ହୃତ୍ପିଣ୍ଡର କେତୋଟି ଅଲିନ୍ଦ ଥାଏ ପିଲାମାନେ? ଦୁଇଟି ଅଲିନ୍ଦ ଥାଏ। କେତୋଟି ଥାଏ ପିଲାମାନେ? ଦୁଇଟି, ହେଲା। ତାପରେ ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? 3 ପ୍ରକାରର। ନେକ୍ସଟ ଦେଖିବା, କାହାର ଲାଳରେ ହିରୁଡ଼ିନ୍ ରହିଛି? ଜୋକର ଲାଳରେ ହିରୁଡ଼ିନ୍ ରହିଛି। AB ରକ୍ତବର୍ଗର ଆଣ୍ଟିବଡି କ'ଣ ଅଟେ? AB ରକ୍ତବର୍ଗର ଆଣ୍ଟିବଡି କ'ଣ ଅଟେ? AB ରକ୍ତବର୍ଗର ଆଣ୍ଟିବଡି ନାହିଁ ପିଲାମାନେ। ବୁଝିହେଲା? ତାପରେ ରକ୍ତଚାପ କେଉଁ ଉପକରଣ ମାଧ୍ୟମରେ ମାପାଯାଏ? ସ୍ଫିଗ୍ମୋମାନୋମିଟର। ଏଇଟା ତ ଜାଣିଛ, ଗୋଟେ ରିପିଟ୍ ଯେଉଁଟା ହେଉଛି। ତାପରେ ସାଧାରଣ ରକ୍ତଚାପ ମାପିବାର ସୂତ୍ର କ'ଣ? ନା ସିଷ୍ଟୋଲିକ୍ ଚାପ ବାଏ ଡାଇଷ୍ଟୋଲିକ୍ ଚାପ। ବୁଝିହେଲା? ତାପରେ ଦେଖିବା ପିଲାମାନେ, ପ୍ରୋଥ୍ରୋମ୍ବିନ୍ କାହାର ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? ଏଇଟା ହେବ ତୁମର କ'ଣ ପିଲାମାନେ? ଏଇଟା ହେବ ତୁମର Ca++ ହେଲା। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ ପିଲାମାନେ? ଏଇଟା ହେବ ତୁମର 130ରୁ 140 ଗ୍ରାମ। ବୁଝିହେଲା? ଉତ୍ସେଚନ ହାର ବଢ଼ିଲେ ଜଳ ଶୋଷଣ ହାର କ'ଣ ହୋଇଥାଏ ପିଲାମାନେ? ବଢ଼େ। କ'ଣ ହୋଇଥାଏ ନା ବଢ଼ିଥାଏ। ତ କେଉଁ ରକ୍ତବର୍ଗ ସର୍ବଜନ ଗ୍ରହଣୀୟ ଅଟେ? AB ରକ୍ତବର୍ଗ ସର୍ବଜନ ଗ୍ରହଣୀୟ ଅଟେ। ବୁଝିହେଲା? ତାପରେ ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ ପିଲାମାନେ? ନାହିଁ। ଓ ରକ୍ତବର୍ଗର ବି ଆଣ୍ଟିଜେନ୍ ନାହିଁ ପିଲାମାନେ। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ନା 2 ପ୍ରକୋଷ୍ଠ ବିଶିଷ୍ଟ ଅଟେ। ବେଙ୍ଗ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ରହିଛି? 3ଟି ପ୍ରକୋଷ୍ଠ ରହିଛି ବେଙ୍ଗର ହୃତ୍ପିଣ୍ଡରେ। ଝିଣ୍ଟିକାର ରେଚନ ତନ୍ତ୍ରର ନାମ କ'ଣ? ମାଲପିଜିଆନ ଝିଲି ନଳିକା ହେଲା। ତାପରେ ସଂକୋଚୀଧାନୀ ଦ୍ୱାରା କେଉଁ ଜୀବ ରେଚନ ପ୍ରକ୍ରିୟା କରିଥାଏ ପିଲାମାନେ? ଏମିବା। ତାପରେ ଦେଖିବା, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ନା ଗ୍ଲୁକୋଜ ନଥାଏ ପିଲାମାନେ। ବୁଝିହେଲା? ତାପରେ ବୃକକ୍ କେଉଁ ହରମୋନ କ୍ଷରଣ କରି RBC ତିଆରି କରିବାରେ ସାହାଯ୍ୟ କରିଥାଏ? ନା ଏରିଥ୍ରୋପାଇଟିନ୍। ବୁଝିହେଲା ପିଲାମାନେ? ତାପରେ 75 ନମ୍ବର ଦେଖିବାରେ, RBCର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୁଏ? ନା ବର୍ଣ୍ଣକଣା ସୃଷ୍ଟି ହୁଏ। ଲେମ୍ବୁରେ କେଉଁ ଅମ୍ଳ ଥାଏ ପିଲାମାନେ? ସାଇଟ୍ରିକ୍ ଅମ୍ଳ ଥାଏ। କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। ତାପରେ ଚୟାପଚୟ ପ୍ରକ୍ରିୟା ତମ୍ବାଖୁ ପତ୍ରରେ କେଉଁ ଉପକ୍ଷାର ସୃଷ୍ଟି ହୁଏ? ନା ନିକୋଟିନ୍। କ'ଣ ନା ନିକୋଟିନ୍ ସୃଷ୍ଟି ହୁଏ। ତାପରେ ହାଇଡ୍ରାର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ?
କୌଣସିଟି ମଧ୍ୟ ନୁହେଁ ପିଲାମାନେ, ହେଲା। ଯେଉଁଟା ସରି, ଏଇଟା କମେଣ୍ଟ କରିବ ଯେଉଁମାନେ ଜାଣିଛ, ହାଇଡ୍ରାର ରେଚନ କାହା ଦ୍ୱାରା ସମ୍ପାଦିତ ହେଉଛି ଲେଖିବ, ହେଲା। ତାପରେ ବୃକକର ଆକୃତି ପ୍ରାୟ କେଉଁ ପ୍ରକାରର ମଞ୍ଜି ପରି ଅଟେ ପିଲାମାନେ? ଶିମ୍ବ। କେମିତି? ଶିମ୍ବ, ହେଲା। ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ ପିଲାମାନେ? ତେନ୍ତୁଳିରେ ସମସ୍ତେ ଜାଣିଛ, ଟାର୍ଟାରିକ ଅମ୍ଳ ରହିଥାଏ। ତାପରେ ଦେଖିବା, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ ନା ହାଇଲମ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ହାଇଲମ୍ କୁହାଯାଏ। ତାପରେ ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ କିଏ ରକ୍ଷା କରେ ପିଲାମାନେ? ନା ସେରିବ୍ରୋସ୍ପାଇନାଲ। ବୁଝିହେଲା? ତାପରେ ସୁଷୁମ୍ନା କାଣ୍ଡରେ ବାହାରି ଥିବା ସ୍ନାୟୁକୁ କେଉଁ ସ୍ନାୟୁ କୁହାଯାଏ ନା ସୁଷୁମ୍ନା ସ୍ନାୟୁ କୁହାଯାଏ। ତାପରେ ପିଲାମାନେ, ଉଦ୍ଭିଦରେ କ୍ଲୋରିଜେନ୍ ହରମୋନ୍ କେଉଁଠାରେ ପ୍ରସ୍ତୁତ ହୁଏ? ପତ୍ରଠାରେ, ହେଲା। ତାପରେ ଦେଖିବା ନେକ୍ସଟ, କେଉଁଟି TSH ହରମୋନର କାର୍ଯ୍ୟ ଅଟେ? ଥାଇରଏଡ଼ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ। ବୁଝିହେଲା ପିଲାମାନେ? ତାପରେ ଆମ ସ୍ନାୟୁ ସଂସ୍ଥାରୁ ମୁଖ୍ୟ ଅଙ୍ଗ କ'ଣ ଅଟେ ନା ତୁମର ମସ୍ତିଷ୍କ। ଆଚ୍ଛା, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ ପିଲାମାନେ? ହରମୋନ୍ କ୍ଷରଣ ହୋଇଥାଏ। ବୁଝିହେଲା ପିଲାମାନେ? ତାପରେ କେଉଁ ଗ୍ରନ୍ଥି ଶରୀରରେ ଜୈବିକ ଘଡ଼ି ପରି କାର୍ଯ୍ୟ କରେ ନା ପିନିଆଲ ଗ୍ରନ୍ଥି। କେଉଁଟା? ପିନିଆଲ ଗ୍ରନ୍ଥି ପିଲାମାନେ। ବୁଝିହେଲା? ତାପରେ ମଧ୍ୟ ମସ୍ତିଷ୍କ କେତେ ଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କର ଗଠିତ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଚାରିଟି। ବୁଝିହେଲା ପିଲାମାନେ? ମନୁଷ୍ୟ ମସ୍ତିଷ୍କ କେତେ ଭାଗରେ ବିଭକ୍ତ ଅଟେ ପିଲାମାନେ? ତିନିଟି ଭାଗରେ ବିଭକ୍ତ ଅଟେ। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ପ୍ରମସ୍ତିଷ୍କର ଆଗ ଅଂଶରେ କ'ଣ ଅବସ୍ଥାନ କରୁଅଛି ନା ଅନୁମସ୍ତିଷ୍କ, ହେଲା। ତାପରେ କେଉଁ ଗ୍ରନ୍ଥିଟି ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ ମିଶ୍ରିତ ଗ୍ରନ୍ଥି ଅଟେ। ତାପରେ ଦେଖିବା ପିଲାମାନେ, ମସ୍ତିଷ୍କର କେଉଁ ଅଂଶର ଉପରିଭାଗରେ ପିନିଆଲ ଗ୍ରନ୍ଥି ରହିଛି? ଥାଇରଏଡ଼ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣରେ ଯେହେତୁ ହେଲା। ତାପରେ ଲାଜକୁଲି ଲତାର ଗତିକୁ କ'ଣ କୁହାଯାଏ ନା ଅନ୍ତଃକୁଞ୍ଚନ। ବୁଝିହେଲା ପିଲାମାନେ? ତାପରେ ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? ତିନିଟି ପ୍ରମୁଖ ଅଂଶ ରହିଥାଏ। ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ ନା ମସ୍ତିଷ୍କ, ପ୍ରମସ୍ତିଷ୍କ, ହେଲା। ତାପରେ ଘ୍ରାଣପାଲି ମସ୍ତିଷ୍କର କେଉଁ ଭାଗରେ ଥାଏ ପିଲାମାନେ? ଅଗ୍ର ମସ୍ତିଷ୍କରେ ଥାଏ। ତାପରେ ଦେଖିବା, ମସ୍ତିଷ୍କର ବାହ୍ୟ ଆବରଣ କ'ଣ କୁହାଯାଏ ନା ମେନିଞ୍ଜୋଲ ବି ଲେଖା ହେଇଛି ପିଲାମାନେ। ତାପରେ ସୁଷୁମ୍ନା କାଣ୍ଡ ପ୍ରାୟ କେତେ ସେଣ୍ଟିମିଟର ଅଟେ ପିଲାମାନେ? 45 ସେଣ୍ଟିମିଟର ଅଟେ। ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? 12ଟି। ବୁଝିହେଲା ପିଲାମାନେ? ତାପରେ ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ ନା ଏଟାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ କେଉଁ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ ପିଲାମାନେ? ଏଡ୍ରିନାଲ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ। କେଉଁ ହରମୋନକୁ ଗର୍ଭସ୍ଥାରକ ହରମୋନ କୁହାଯାଏ ନା ଏଇଟା ତୁମର ପୋଜିଷ୍ଟ୍ରନକୁ, ହେଲା, ପୋଜିଷ୍ଟ୍ରନକୁ, ହେଲା। ତାପରେ ଅଗ୍ନାଶୟ ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ ପିଲାମାନେ? ଗ୍ଲୁକାଗନ। ବୁଝିପାରିଲ? ଯୁଗ୍ମଜରୁ କ'ଣ ଉତ୍ପନ୍ନ ହୁଏ ପିଲାମାନେ? ଯୁଗ୍ମଜରୁ ଭ୍ରୂଣ ଉତ୍ପନ୍ନ ହୁଏ। ବୁଝିପାରିଲ ପିଲାମାନେ? ତାପରେ କେଉଁଟି ଆମ ଶରୀରରେ ବହିଃସ୍ରାବୀ ଗ୍ରନ୍ଥି ଅଟେ ନା ଲାଳ ଗ୍ରନ୍ଥି। ତାପରେ ଦେଖିବା 107 ନମ୍ବର, କେଉଁଟି ଆମର ଚଲରେଣୁ ଦ୍ୱାରା ବଂଶବୃଦ୍ଧି କରେ ନା ୟୁଲୋଥ୍ରିନ୍। ୟୁଲୋଥ୍ରିନ୍ ତୁମର କ'ଣ କରିଥାଏ ନା ଚଲରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। ତାପରେ ଦେଖିବା ପିଲାମାନେ, ଭ୍ରୂଣ ପୋଷଣର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ ନା 3n। ତାପରେ ଫଲିକାରେ କେଉଁ ଅଂଶଟି ନଥାଏ ପିଲାମାନେ? ପରାଗରେଣୁ ନଥାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ନେକ୍ସଟ, ଇଷ୍ଟରେ କେଉଁ ପ୍ରକାରର ଜନନ ଦେଖାଯାଏ? ଏଇଟା କଲିକନ ପ୍ରକାର ଜନନ ଦେଖାଯାଏ। ତ ପିଲାମାନେ, ଏଇଟା ଥିଲା ତୁମର ମୁଖ୍ୟ ବା ମୋଷ୍ଟ ସିଲେକ୍ଟେଡ଼ 110ଟି ତୁମର ଯେଉଁ ପିଲାମାନେ ଥିଲା MCQର ଆନ୍ସର୍ ହେଇପାରିବ। କିନ୍ତୁ ପିଲାମାନେ, ଏଇଟା ମୁଁ ୱାନ୍ ଲାଇନର୍ କରିଦେଇଛି, ଯାହାଫଳରେ ତୁମମାନଙ୍କୁ ମନେ ରଖିବାରେ ସୁବିଧା ହେବ। ତ ପିଲାମାନେ, ଏଇଟା ପଢ଼ିକି ଯାଅ, ହେଲା, ନା କି ଏହାକୁ କପି ନେଇକି ଯାଅ, ଏମିତି କିଛି ନାହିଁ। ପଢ଼ିକି ଯାଅ ପିଲାମାନେ, ତୁମମାନେ ଏକ୍ଜାମ୍ରେ ନିହାତି ଭଲ କରିବ ଏବଂ ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମକୁ କାଲି MCQରେ ଦେଖିବାକୁ ମିଳିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର। ତା ସହିତ ପିଲାମାନେ, ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଦଶମ ଶ୍ରେଣୀର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲନି। ଦେଖା ହେବ ପିଲାମାନେ ଆଉ ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.